ହ୍ବାଇଟ ଗ୍ରୁପ ନିୟୁଦିଲ୍ଲୀ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ସହାୟତା ପ୍ରଦାନ। ଚଳିତ ବର୍ଷ ଲଗାତାର ଲଘୁଚାପ ଜନିତ ବର୍ଷା ହେବା ଫଳରେ ବାଲେଶ୍ୱର ଜିଲ୍ଲାର ପ୍ରମୁଖ ତିନୋଟି ନଦୀ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଜଳକା ଆଦିରେ ବନ୍ୟା ଆସି ତଳି ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ବହୁ ଧନଜୀବନ ନଷ୍ଟ ହୋଇଛି। ଜିଲ୍ଲାର 12ଟି ବ୍ଲକ ମଧ୍ୟରୁ ବାଲେଶ୍ୱର ସଦର ବ୍ଲକର ଛାନୁଆ, ଗୋପୀନାଥପୁର, ପରିଖି, ଓଲନ୍ଦାସାରଗା, ସିନ୍ଧିଆ, ବୁଆଳ, ହଳଦୀପଦା ଆଦି ପଞ୍ଚାୟତଗୁଡ଼ିକରେ ବସବାସ କରୁଥିବା ଲୋକେ ଚଳିତ ବର୍ଷ ବନ୍ୟାରେ ଘରଦ୍ୱାର ଭାଙ୍ଗି ବାସହରା ହେବା ସହ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନର ଖାମଖିଆଲି ନୀତି ସାଙ୍ଗକୁ ନିର୍ବାଚିତ ଜନପ୍ରତିନିଧିମାନଙ୍କର ଆନ୍ତରିକତାର ଅଭାବ ପାଇଁ ଆଜି ବି ବହୁ ଗାଁରେ ଲୋକେ ଖରା ବର୍ଷାରେ ଖୋଲା ଆକାଶ ତଳେ କାଳାତିପାତ କରୁଥିବା ଦେଖିବାକୁ ମିଳୁଛି। ଏପରି ଦୁର୍ଦ୍ଦଶା ସମୟରେ ନ୍ୟୁଦିଲ୍ଲୀର ହ୍ୱାଇଟ୍ ଗ୍ରୁପର ଅଧ୍ୟକ୍ଷା, ସମାଜସେବୀ, ବାଲେଶ୍ୱର ମାଟିର ଝିଅ ମମତା କୁଣ୍ଡୁ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିବା ସହ ଲୋକମାନଙ୍କର ଆବଶ୍ୟକତା ଅନୁଯାୟୀ ଚୁଡ଼ା, ଗୁଡ଼, ଚାଉଳ, polythene, candle, mask, sanitizer, bleaching powder ଆଦି ଯୋଗାଇ ଦେଉଛନ୍ତି। ସେ ନିଜେ ସବୁ ଅଞ୍ଚଳ ବୁଲି ଲୋକମାନଙ୍କର ସୁବିଧା ଅସୁବିଧା ବୁଝୁଥିବା ଦେଖିବାକୁ ମିଳିଛି। ନିର୍ବାଚନ ଆସିଲେ ଗାଁରେ କେବଳ ନେତାଙ୍କୁ ଦେଖିବାକୁ ମିଳିବା ସହ ପୁଳା ପୁଳା ପ୍ରତିଶ୍ରୁତି ମିଳିଥାଏ। ହେଲେ ହ୍ୱାଇଟ୍ ଗ୍ରୁପର ଅଧ୍ୟକ୍ଷା ମମତା କୁଣ୍ଡୁ ନିସ୍ୱାର୍ଥପର ଭାବେ ଲୋକମାନଙ୍କର ପ୍ରକୃତ ସମସ୍ୟା ଉପରେ ଗୁରୁତ୍ୱ ଦେବା ସହ ଶୀତ କାକରରୁ ରକ୍ଷା କରିବା ପାଇଁ ନିଜର ସକ୍ଷମ ଅନୁସାରେ ଲୋକଙ୍କୁ 2 ମାସ ଧରି ସାହାଯ୍ୟ କରିଆସୁଥିବା ନିଶ୍ଚିତ ଭାବେ ଏକ ପ୍ରଶଂସନୀୟ ପଦକ୍ଷେପ। ଚାକଚକ୍ୟ ଘରେ ରହୁଥିବା ଲୋକଟି କେବେ ଗରିବର ଦୁଃଖ ବୁଝିପାରେନା ବୋଲି ମମତା କୁଣ୍ଡୁ ପ୍ରକାଶ କରିବା ସହ ଆଗାମୀ ଦିନରେ ଗାଁଗୁଡ଼ିକୁ କିପରି ଆଲୋକିତ କରିହେବ, ସେ ନେଇ ଏକ ବଡ଼ ଯୋଜନା ପ୍ରସ୍ତୁତି କରିଥିବା କହିଛନ୍ତି।
ଏଇ ଯେଉଁ ଲଘୁଚାପ ଜନିତ ଯେଉଁ ବର୍ଷାଟେ ହେଉଛି, ଆଉ ଏଇଟା ଗୋଟେ ଲଗାତାର ବର୍ଷା ହେଉଛି, ଆଉ ଏଇ ବର୍ଷାରେ ବିଭିନ୍ନ ଅଞ୍ଚଳ ବାଲେଶ୍ୱର ସଦରର ପ୍ରଭାବିତ ହେଇଛନ୍ତି। ବଇଁଚା କୁହନ୍ତୁ, ତଳ ବଇଁଚା କୁହନ୍ତୁ, ଯେତେ ତଳ ସାହି ଅଛି, ଇଭିନ୍ ମ୍ୟୁନିସିପାଲିଟି ଏରିଆରେ ଯେଉଁଟା ଚୁନଭାଟି ଏରିଆ, ସେଇ ଏରିଆ ମଧ୍ୟ ବହୁତ ମାନେ ଶୋଚନୀୟ ଅବସ୍ଥାରେ ସେମାନେ ପ୍ରଭାବିତ ହୋଇଛନ୍ତି। ସିନ୍ଧିଆ ଅଛି, ତା ଛଡ଼ା ଆପଣଙ୍କର ଛାନୁଆ ଅଛି, ତା ଛଡ଼ା ଆପଣଙ୍କର ଗୋପୀନାଥପୁର ଅଛି, ତାପରେ ଆପଣଙ୍କର ବୁଆଳ ଅଛି, ତାପରେ ଆପଣଙ୍କର ଅଳନ୍ଦା ସାରଗାଁ ଅଛି। ଏଇସବୁ ପଞ୍ଚାୟତର ବିଭିନ୍ନ ଗାଁ ତାଙ୍କର ଯେଉଁ ଅବସ୍ଥାରେ ସେମାନେ ରହୁଛନ୍ତି, ସେ ଅବସ୍ଥା ଦେଖିଲେ ଗୋଟେ ଲୋକ ଶିହରି ଯିବ। ସେ ଭାବିବ, ଏଇଭଳିଆ ଅବସ୍ଥାରେ ଏଇ ଏକବିଂଶ ଶତାବ୍ଦୀରେ ମଧ୍ୟ ଲୋକମାନେ ଏଇଭଳିଆ ରହନ୍ତି। ତ ମୁଁ ଯେତେବେଳେ ମୋର ଏନଜିଓ ଯେତେବେଳେ ସେଇ ଅଞ୍ଚଳ ଗୁଡ଼ିକ ବୁଲିଲେ, ଦେଖିଲେ, ଦେଖିଲା ପରେ ଆମେ ଦେଖିଲୁ କି ବନ୍ୟାରେ ବେକ ପର୍ଯ୍ୟନ୍ତ ପାଣି ହେଇଯାଇଛି, ମାନେ ତାଙ୍କର ଘର ପୁରା ବୁଡ଼ିକି ସେମାନେ କେଉଁ ଅଲଗା କେଉଁଠି ପଳେଇଛନ୍ତି। ତ ତାଙ୍କର ରାନ୍ଧିବାର ବ୍ୟବସ୍ଥା ନାହିଁ, ଖାଇବାର କିଛି ସୁବିଧା ନାହିଁ। ତ ମୋ ଏନଜିଓ ତରଫରୁ ସେତେବେଳେ ଆମେ ଚୁଡ଼ା, ଚିନି, ଗୁଡ଼, ମହମବତୀ, ବିସ୍କୁଟ ଏଇଗୁଡ଼ାକ ଖାଇବା ପାଇଁ ଦିଆହେଲା, ଚାଉଳ ଏଗୁଡ଼ା ଖାଇବା ପାଇଁ ଦିଆହେଲା। ତା ଛଡ଼ା ଗୋଟେ ସୁସ୍ଥ ରହିବା ପାଇଁ ଯେଉଁଟା ମାନେ, ଆଉ ଏବେ ତ କରୋନାର ଭୟାବହ ଏତେ ମାତ୍ରାରେ ବଢ଼ିଛି କି ଆମକୁ ସେମାନଙ୍କର ସୁସ୍ଥ ରହିବା ପାଇଁ ଆମେ ସାନିଟାଇଜର, ମାସ୍କ ବିତରଣ କରିଛୁ। ତାପରେ ପୁଣି ଯେତେବେଳେ ଟିକେ ଶୁଖିଲା, ଯେତେବେଳେ ସେ ତା ନିଜ ଘରକୁ ଫେରିଲେ, ତାଙ୍କର ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପଲିଥିନ୍ ଦେଲି। ଯେହେତୁ ମୁଁ ପଲିଥିନ୍ ଦେବାକୁ ଗଲି, ମନେ କରନ୍ତୁ ମୁଁ 8ଟା ଘର ଦେବାକୁ ଯାଇଥିଲି ଗୋଟେ ଗାଁରେ କିମ୍ବା 10ଟା ଘର ଦେବା ପାଇଁ ଯାଇଥିଲି, କିନ୍ତୁ ସେଗୁଡ଼ା ମୋତେ 30ଟା 40ଟା ଘର ହେଇଗଲା। କାରଣ ସେମାନେ କହୁଛନ୍ତି ଆମ ସମସ୍ତଙ୍କ ଘର ଭାଙ୍ଗି ଯାଇଛି, କାହାର ଘର ପୁରା ପାଣି ହେଇକି ପେଟ ପେଟ ହେଇଯାଇଛି, ସେ ଆଉ ମାନେ ତଳେ ଆଉ ଶୋଇବା ପାଇଁ କମ୍ ସେ କମ୍ ମାସେ ଲାଗିବ। ତ ସେଇ ଜାଗାରେ ଆମେ କ'ଣ କଲୁ, ତାଙ୍କୁ ସମସ୍ତଙ୍କୁ ପଲିଥିନ୍ ମଧ୍ୟ ଦେଇଛୁ।
ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।